ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ଭଲ ଅଛୁ, ଆପଣମାନେ ବି ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ ଆଉ ପୁରା ଖୁସିରେ ରୁହନ୍ତୁ। ଦେଖନ୍ତୁ, ଆଜି ତ ସଣ୍ଡେ, ସକାଳ ପୁରା ହେଇଗଲାଣି, ପୁରା ବହୁତ ଟାଇମ୍ ପୁରା। ଏବେ ମୁଁ ଯିବି ସବୁ କାମ ସାରିକିନା, ଏବେ ପୁରା ମାନେ ଟିକେ ସଣ୍ଡେ ଦିନ ଲେଟ୍ ହେଇଯାଏ ଟିକେ। ଆଉ ପୁରା ମାନେ ଯିବି ଏବେ ନାସ୍ତା ବନେଇବି, ତାପରେ ସେଠୁ ପୁଣି ଲଞ୍ଚ କ'ଣ ବନେଇବି ମୁଁ ଆପଣଙ୍କୁ ଦେଖେଇବି, କ'ଣ କ'ଣ ବନଉଛି ଆଜି ସଣ୍ଡେରେ। ମୁଁ ଯାହା ବି ବନେଇବି ଆପଣଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ଜମା ଭିଡ଼ିଓଟା ସ୍କିପ୍ କରିବେନି ଆଉ ପୁରା ଦେଖିବେ। ଆଉ ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଦବେଇ ଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ପୁରା ସେୟାର କରିଦେବେ। ଆଉ ଚାଲନ୍ତୁ, ଏବେ ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଇଟା ଆମର ଆସିଯାଇଛି ଛୋଟ ମାଛ, ଆଜି ନେଇକି ଆସିଛନ୍ତି ସକାଳୁ ଯାଇକିନା। ପୁରା ଥଣ୍ଡା ଲାଗିଲାଣି ଇଆଡ଼େ, ପୁରା ବହୁତ ଥଣ୍ଡା ହେଲାଣି ସକାଳୁ, ହେଲେ ବି ଉଠିକି ଜଲ୍ଦି ଯାଇକି ମାନେ ନେଇକି ଆସିଛନ୍ତି। ଦେଖନ୍ତୁ, ପୁରା ଛୋଟ ମାଛ। ଏ ତାକୁ କ'ଣ କହନ୍ତି, ମାନେ ଚୁନା ଝୁରି କହନ୍ତି ନା କ'ଣ? ମୁଁ ତ ତାକୁ ପାଣି ଝୁରି କହେ, କାହିଁକି ପୁରା ତା ଦେହଟା ପୁରା ପାଣି ଭଳିଆ କଲର୍ ଯେ ମୁଁ ତାକୁ ପାଣି ଝୁରି କହେ। ଏଇଟାକୁ କ'ଣ କହନ୍ତି ଆପଣମାନେ? ଏଇ ମାଛକୁ ଚୁନା ମାଛ କହନ୍ତି ନା କ'ଣ? ଟିକେ ଆପଣମାନେ ଏଇଟା କମେଣ୍ଟ କରିକି ମୋତେ କହିବେ ନିଶ୍ଚୟ ପୁରା। ଦେଖନ୍ତୁ, ମୁଁ ଟିକେ ଜାଣିପାରୁନି ଏଇଟା କ'ଣ ଚୁନା ମାଛ କହନ୍ତି ନା କ'ଣ, ଟିକେ ଜାଣିପାରୁନି, ସେଥିପାଇଁ କହୁଛି। ଟିକେ କମେଣ୍ଟ କରିକି ନିଶ୍ଚୟ ମୋତେ ଜଣାଇବେ ଏଇ ମାଛଟା କ'ଣଟା ଯେ। ତାକୁ ମୁଁ ପାଣି ମାଛ ହିଁ କହେ। ଏଇଟାକୁ ତେଲ ଆଉ ମସଲା ଆଉ ହଳଦୀ, ଲୁଣ ସବୁ ଦେଇକିନା ମାନେ ଭାଜିଲେ ତାକୁ ଭଲ ଲାଗେ। ଜଣେ ଜଣେ ତରକାରୀ କରନ୍ତି, କିନ୍ତୁ ମୋତେ ଟିକେ ତରକାରୀ ଏତେ ଭଲ ଲାଗେନି, ଛୋଟ ମାଛଟା ନା, ସେଥିପାଇଁ। ଆଉ ଓମ୍ ପୂଜା ତାକୁ ଭାଜିକି କୁରକୁରିଆ କଲେ ବହୁତ ଭଲ ପାଆନ୍ତି ପୁରା ଖାଇବା ପାଇଁ, କୁରକୁରିଆ ପୁରା ହେଲେ। ଆଉ ଏଇଟା ଦେଖନ୍ତୁ, ଆମର ଆଉ ବଡ଼ ମାଛ ବି ଆସିଯାଇଛି। ଏଇଟା ବଡ଼ ମାଛ ବି ନେଇକି ଆସିଛନ୍ତି ଆଉ ଏଇଟାକୁ ତରକାରୀ ହେବ ବଡ଼ ମାଛ। ମୁଁ ମାନେ ଧୁଆ ଧୁଇ କରିକି ତାକୁ ହଳଦୀ, ଲୁଣ, ତେଲ ସବୁ ଗୋଳେଇକି ମୁଁ ରଖିଦେଇଛି। ଲୁଣ ଦେଇନି, ଜଷ୍ଟ ଟିକେ ପକାଇ ଦେଇଛି ଲୁଣ, ବେଶୀ ଦେଇନି। ହଳଦୀ ଆଉ ତେଲ କିନା ବେଶୀ ଦେଇଛି, ଏଠି ଗୋଳେଇକି ରଖିଦେଇଛି। ଚାଲନ୍ତୁ ଆମେ ଭାଜିବା ମାଛକୁ। ଦେଖନ୍ତୁ, ତେଲ ପୁରା କଡ଼େଇ ଗରମ ହେଇଗଲାଣି, ତେଲ ମୁଁ ଦେଇଦେଲିଣି। ଏବେ ପୁରା ତେଲ ପୁରା ଗରମ ହେଇକି ଦେଖନ୍ତୁ ହାୱା ବାହାରିଲାଣି ସେଥିରୁ, ପୁରା ଏଇଠି ଧୂଆଁ ବାହାରିଲା ପରିକା ହେଲାଣି। ଆଉ ତାପରେ ସେଠୁ ଏବେ ଆମେ ମାଛ ଭାଜିବା। ମାଛ ତାକୁ ଭାଜିକିନା ତାପରେ ମୁଁ ତରକାରୀ କରିବି। ଆଉ ଦେଖନ୍ତୁ, ମାଛ ଭାଜିଲା ବେଳେ ଟିକେ କେୟାରଫୁଲି ରହିବେ, କାହିଁକି କହିଲେ ମାଛଟା ନି ଫଟ ଫଟ ଛିଟକେ ପୁରା ତା ତେଲ। ମୁଁ କେତେ ଥର ଛିଟକା ଖାଇଲିଣି, ସେଥିପାଇଁ ଆପଣମାନଙ୍କୁ ମୁଁ କହିଦେଉଛି, ସତର୍କ କରିଦେଉଛି ଯେ ଦେଖନ୍ତୁ, ଟିକେ ମାନେ ମାଛଟା ଭାଜିଲା ବେଳକୁ ଟିକେ ଦୂରେଇକି ରହିବେ। ମୁଁ ତ ମାଛଟା ମାନେ ତା ପାତିଆରେ ପକେଇ ଦେଇକି ମୁଁ ଦୌଡ଼ିକି ଟିକେ ପଳେଇ ଆସେ। ଏବେ ଟିକେ ଆଉ ନାହିଁ, ଏବେ ଟିକେ ମାନେ ହେଇଗଲାଣି ଅଭ୍ୟାସ, ଟିକେ ଠିଆ ହେଇକି ରହୁଛି। ଆଗେ ଯେ ନହେଲେ ପୁରା ଦୌଡ଼ିକି ପଳେଇ ଆସିବି, ସେମିତି କରେ। ଆଉ ଦେଖନ୍ତୁ, ପୁରା ଲାଲ ଲାଲ ହେଇକି କେତେ ସୁନ୍ଦର ପୁରା ହେଇଗଲାଣି ପୁରା ମାଛ ପୁରା ଭଜା। ଏମିତି ବି ଖାଇଦେଲେ ବି ହେବ ପୁରା। ଲୁଣ କମ୍ ଟିକେ ପଡ଼ିଛି, ସେଥିପାଇଁ ମୁଁ କମ୍ ଟିକେ ଲୁଣ ପକାଇ ଦେଇଛି। ମାନେ ଯିଏ ଏମିତି ରଖିକିନା ବି ପଖାଳରେ ଖାଇଲେ ବି ବଢ଼ିଆ ଭଲ ଲାଗିବ। ଯେତିକି ତରକାରୀ କରିବା କଥା କରିବି, ଏତେ ଗୁଡ଼ିଏ ମାଛ ତ ମାନେ ସବୁତକ ତ ତରକାରୀ, ପୁଣି ଛୋଟ ମାଛଟା ବି ହେଇଛି, ଏଇଟା ବଡ଼ ମାଛ କେତେ ଖାଇବ ପୁରା ମାଛ। ତାପରେ ସେଥିପାଇଁ ମାନେ ସୋମବାରରେ ତ ଖାଇ ହେବନି, ମଙ୍ଗଳବାର ତ ନାହିଁ। ତାପରେ ଏମିତି ହେଇକି ସେଥିପାଇଁ ମୁଁ ସବୁତକ ରୋଷେଇ କରିବିନି, ଯେତିକି ଆମେ ଖାଇବୁ ସେତିକି ରୋଷେଇ କରିବି। ଏ ଦେଖନ୍ତୁ, ମାଛ ଭଜା ସରିଗଲା ମୋର। ଏବେ ଏଇଟା ଆଉ ଗୋଟେ ଭାରି ପକାଇ ଦେଉଛି, ଆଉ ଅଧା ଅଛି ଯେ ଆଉ ଅଧା ପକାଇ ଦେଉଛି ମାଛ। ଆଉ ତାପରେ ସେଇଠୁ ଆମେ ଛୋଟ ମାଛଟା ତାପରେ ଭାଜିବା ଏବେ। ଚାଲନ୍ତୁ, ଛୋଟ ମାଛ କେମିତି ଭାଜୁଛି ଦେଖାଉଛି। ଏଇଠି ଛୋଟ ମାଛ ଏବେ ଭାଜିବି, ଦେଖନ୍ତୁ ଏଇଟା। ଆଉ ଛୋଟ ମାଛରେ ମୁଁ ଦେଇଛି, ଏଇଟା ହେଲା ହଳଦୀ, ଦେଖନ୍ତୁ ହଳଦୀ ଦେଇଛି, ତାପରେ ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଛି। ଆଉ ସେଇଟା ଯେ ହେଲା ଚିକେନ୍ ମସଲା, ଏଇଟା ମୁଁ ଲଙ୍କା ଗୁଣ୍ଡ ଦେଇଛି, ଆଉ ସେଇଟା ଚିକେନ୍ ମସଲା ଟିକେ ମୁଁ ଦେଇଛି। ଦେଖନ୍ତୁ, ଚିକେନ୍ ମସଲା ଦେଇଛି, ସେତିକି ଦେଇଛି। ଆଉ ମସଲା ଟିକେ ଦେବି, ମାନେ ଯେଉଁ ପିଆଜ ରସୁଣ ପେଷ୍ଟଟା ସେଇଟା ଦେବି, ଆଉ ତେଲ, ସୋରିଷ ତେଲ ଦେଇକିନା ତାକୁ ଭଜା ହେବ, ମାନେ ମାଛଟା ଗୋଳେଇକିନା। ଏ ମାଛଟା ବହୁତ ଟେଷ୍ଟ ଲାଗେ ପୁରା। ଆଉ ଛୋଟ ଛୁଆମାନେ ଏଇ ମାଛଟା ଖାଇବେ ଭଲ ପୁରା ତାଙ୍କମାନଙ୍କ ପାଇଁ ଏଇ ମାଛଟା ପୁରା। ଆଉ ଦେଖନ୍ତୁ, 2 ଚାମଚ ମୁଁ ପେଷ୍ଟ, ମାନେ ଏଇ ଯେଉଁ ଅଦା ରସୁଣ ଆଉ ପିଆଜ ଜିରା ସବୁ ପେଷ୍ଟ କରିଥିଲି, ମାନେ ବଡ଼ ମାଛ ରୋଷେଇ କରିବା ପାଇଁ ଯେଉଁ ମସଲାଟା ବାଟିଥିଲି, ସେଇଥିରୁ 2 ଚାମଚ ମୁଁ ଏଇଥିରେ ଦେଇଦେଲି। ଦେଖନ୍ତୁ, ପୁରା ଏଇଟା ଦେଇକିନା ଏବେ ମୁଁ ତାକୁ ଗୋଳେଇକି ତାପରେ ଭାଜିବି ପୁରା। ଦେଖନ୍ତୁ, ପୁରା ଏଇଟା ମୁଁ ଗୋଳେଉଛି ଏଠି, ଆଉ ଗୋଳେଇ ଦେଇକିନା ପୁରା ଭାଜିବି ଏବେ ମାଛଟା ପୁରା। ତାକୁ ପୁରା ତେଲ ଦେଇକିନା ପୁରା ମାନେ ଟିକେ କଡ଼କଡ଼ିଆକି ପୁରା ଭାଜିବ, ପୁରା ଯେମିତି କୁଡ଼ୁମ କୁଡ଼ୁମ କରୁଥିବ, ସେମିତି ଭଲ ଲାଗେ। ଟିକେ କୁଡ଼ୁମ କୁଡ଼ୁମ କଲେ କି ନା ଓମ୍ ପୂଜା ପୁରା ଏଇଟା ହିଁ ପୁରା ମାନେ ଖାଲି ପାଟିରେ ହିଁ ସେ ଖାଇଯିବେ ପୁରା। ପ୍ଲେଟ୍ରେ ଦେଇଦେଲେ ସେ ତାଙ୍କର ଆରାମସେ ବସିକି ଖାଇବେ ଗୋଟେ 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 ଗୋଟେ। ଆଉ ଏଇ ମାଛଟା ଯଦି ଭାଜିଲା ବେଳକୁ ପୁରା ଖଣ୍ଡ ଖଣ୍ଡ ହେଇଗଲେ ଭଲ ଲାଗେନି। ଟିକେ ଗୋଟା ଗୋଟା ହେଇକିନା ପୁରା ମାନେ ଥିବ, ସେ ଠିକ୍ ହୁଏ। ମାନେ ଏଇ ଯେଉଁ ନନଷ୍ଟିକ୍ କଡ଼େଇରାକରେ ଭଲ ହୁଏ, ମାନେ ପ୍ୟାନାକରେ। ଦେଖନ୍ତୁ, ମୁଁ ତ ଏଇଟା ନନଷ୍ଟିକ୍ କଡ଼େଇଟା ପୁରା ପୁରୁଣା ହେଇଗଲାଣି ମୋର ଟିକେ। ଏଇଟା କଡ଼େଇଟା ଏଠି ବସେଇଦେଲି ପ୍ୟାନ୍ଟା। ଦେଖନ୍ତୁ, ମୁଁ ତେଲ ଦେଲି ଆଉ ଏବେ ମୁଁ ମାଛ ପକେଇବି। ତେଲ ଦେଖନ୍ତୁ ପୁରା ଗରମ ହେଇଗଲାଣି। ଆଉ ଚାରିଆଡ଼େ ଏମିତି ଏମିତି ବୁଲେଇ ଦେବେ, ସ୍ପ୍ରେଡ଼୍ କରିଦେବେ। ମାନେ ଏଇଟା ତେଲଟା ହେଲେ ଚାରିଆଡ଼େ ମାଛ ଯେଉଁ ପଟେ ଗଲେ ବି ସେ ଲାଗିବନି। ଆଉ ଗରମ ପୁରା ତେଲଟା ଗରମ ହେଲେ ଯାଇକି ମାଛଟା ପକେଇବେ। ନହେଲେ ଦେଖିବେ, ତେଲ ଯଦି ଗରମ ହେଇନଥିବ, ମାନେ ଆପଣମାନେ ମାଛଟା ପକେଇ ଦେଉଛନ୍ତି, ସେ ମାଛଟା ଜମା ଛାଡ଼ିବନି, ସେ କଡ଼େଇରେ ଲାଗିକି ରହିବ ପୁରା। ସେଥିପାଇଁ ପୁରା ମାଛଟା ମାନେ ପୁରା ମାନେ ଟିକେ ମାନେ ପୁରା ତେଲଟା ପୁରା ଗରମ ହେଇଯିବ, ତାପରେ କଡ଼େଇଟା, ତାପରେ ସେଠୁ ମାଛକୁ ପକେଇବେ। ହେଲେ ସେ ପୁରା ଜମା ଭାଙ୍ଗବନି, କିଛି ନାହିଁ, ଆରାମସେ ପୁରା ଏମିତି ଲାଲ ଲାଲ ହେଇକି ଉଠିବ ପୁରା। ଯେଉଁ ମାଛ ହେଲେ ବି, ବଡ଼ ମାଛ ହେଲେ ବି, ମାନେ ତେଲଟା ଆଗେ ଗରମ ହେବ, ତାପରେ ଯାଇକି ପକେଇବେ ମାଛ, ହେଲେ ସେ ଠିକ୍ ହେବ ପୁରା। ଦେଖନ୍ତୁ, ଏଇ ନନଷ୍ଟିକ୍ କଡ଼େଇଟା ମୋର ମାନେ ରୋଷେଇ କରି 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 ସେ ଏବେ କେମିତି ଟିକେ ମାନେ ବଙ୍କା ହେଲା ଭଳିଆ ହେଇଗଲାଣି। ବେଶୀ ଦିନ ହେଇଗଲାଣି ନା କ'ଣ, ସେଥିପାଇଁ ତାର ଢକଣଟା ପୁରା ଟିକେ ରହୁଛି ଫାଙ୍କା ଏଇପଟୁ। ଆଉ ଏଇଟା ମୁଁ ଆଉ ଗୋଟେ ପଟେ ଦେଖନ୍ତୁ, ବଡ଼ ମାଛ ପାଇଁ ଏଇଟା ମସଲା ମୁଁ କଷିଦେଲିଣି। ଆଉ ଆଳୁ ବି ପକେଇ ଦେଇଛି। ଟିକେ ଆଳୁ ପକେଇଲେ ମୋତେ ମାଛରେ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଟିକେ ପକେଇ ଦେଇଛି। ଦେଖନ୍ତୁ, ଆଉ ଏଇଟା ବଡ଼ ମାଛ ଏଇପଟେ ରନ୍ଧା ହେବ। ମସଲାଟା କଷି ହେଇଗଲାଣି, ସେଥିପାଇଁ ମୁଁ ପାଣି ଦେଇଦେଲି। ଆଉ ତାପରେ ପାଣିଟା ଟିକେ ଫୁଟିଲେ ତାପରେ ମାଛ ପକେଇବି। ଆଉ ଦେଖନ୍ତୁ, ପୁରା ଆଜି ପୁରା ଛୋଟ ମାଛ, ବଡ଼ ମାଛ, ଆଜି ପୁରା ମାଛର ମାନେ ଘରେ ପୁରା ଜମି ଯାଇଛି ଆଜି ପୁରା। ଦେଖନ୍ତୁ ପୁରା କେତେ ସୁନ୍ଦର। ମୋତେ ଟିକେ ଆଇଁଷ ହେଲେ ଭଲ ଲାଗେ, ସେଥିପାଇଁ ମାନେ ମୁଁ ଟିକେ ବହୁତ ଆଇଁଷ ପ୍ରିୟ, ସେଥିପାଇଁ। ଆଉ ଏପଟେ ଦେଖନ୍ତୁ, ମାଛଟା ପୁରା କେମିତି କୁଡ଼କୁରା ହେଇଗଲାଣି ପୁରା। ସିମ୍ରେ ତାକୁ ରଖିବେ, ପୁରା ସିମ୍ରେ ତାକୁ ଧୀରେ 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 ପୁରା ସେ ମାନେ ଭାଜି ହେବ, ତାପରେ କୁରକୁରା ହେବ ମାଛଟା। ଆଉ ଯଦି ଜାଳ ହାଇ ଦେଇଦେଲେ ସେ ପୋଡ଼ିଯିବ, ସେ ଭଲ ହେବନି। ପୁରା ସିମ୍ କରିକି ଭାଜିବେ ପୁରା। ଲାଗିବ 15-20 ମିନିଟ୍ ହେଲେ ବି ସେ ପୁରା ମାନେ ସିମ୍ ମାନେ କରିକି ଭାଜିଲେ କି ନା କ'ଣ ହୁଏ କି, ମାଛଟା ପୁରା ଧୀରେ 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 ହେଇକିନା ସେ ପୁରା କୁରକୁରା ହେବ। ଆଉ ଯଦି ଜାଳ ବେଶୀ ଦେଇଦେଲେ ସେ ପୁରା ମାନେ ଲଦବଦ ହେଇକି ପୁରା ଭାଙ୍ଗିଯିବ, ପୁରା ପୋଡ଼ିଯିବ, ଏମିତି ଭଲ ହେବନି। ମୋ ମାଛଟା ଦେଖନ୍ତୁ କେତେ ସୁନ୍ଦର ପୁରା ଗୋଟା ଗୋଟା ହେଇକି ଅଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପୁରା। ଆଉ ଏଇପଟେ ମାଛ ବି ଏଦି ହେଇଗଲାଣି ମୋର, ବଡ଼ ମାଛ ବି ତରକାରୀ ହେଇ ଆସିଲାଣି ଦେଖନ୍ତୁ। ଆଉ ଏବେ ମୁଁ ବଡ଼ ମାଛର ତରକାରୀଟା ଏଇଟା ଏଦି ଓହ୍ଲେଇ ଦେଲିଣି। ଏବେ ଓମ୍ ପୂଜାକୁ ପୁଣି ଖାଇବାକୁ ଦେବି, ଟାଇମ୍ ବି ହେଇଗଲାଣି। ସେମାନେ ପୁରା ଭୋକ ଲାଗିଲାଣି କହୁଛନ୍ତି। ସେ ଛୋଟ ମାଛ ଦେଖିକି ଦୁଇ ଜଣଙ୍କର ବହୁତ ମାନେ ଇଚ୍ଛା ହେଲାଣି ଖାଇବା ପାଇଁ ଦେଖନ୍ତୁ। ତାପରେ ସେଠୁ ମୁଁ ଟିକେ ଏଇଟା ବଡ଼ ମାଛ ଟିକେ ଦେବି, ମାନେ ବଡ଼ ଏଇଟା ବାଢ଼ୁଛି। ଓମ୍ ପୂଜା ଟିକେ ଖାଇବେ ଏବେ। ଖାଇକି ତାପରେ ସେଠୁ ମୁଁ ରାତିରେ ବି, ରାତିରେ ଖାଇସାରିଲା ପରେ ଗୋଟେ ପ୍ରୋଗ୍ରାମ୍ ଅଛି ଆଜି, ଟିକେ ବୁଲିଯିବାର ଅଛି ରାତିରେ। ମୁଁ ବୁଲି ଟିକେ ଯିବୁ ଆଜି ଆମେ ଟିକେ। ମୁଁ ଯେଉଁଠିକି ବି ବୁଲିଯିବି ଆପଣଙ୍କୁ ଦେଖେଇବି। ସେଇଠି ଆଜି ଗୋଟେ ମାନେ ଯେଉଁ ଭଞ୍ଜ ଭବନ, ସେଇଠି ଗୋଟେ ପ୍ରୋଗ୍ରାମ୍ ଚାଲିଛି ଆଜି, ସେଥିପାଇଁ ସେଠିକି ଯିବାର ଅଛି ପ୍ରୋଗ୍ରାମ୍ ସନ୍ଧ୍ୟାବେଳେ। ଏଇଟା ଖାଇବା ଆମର ଆରମ୍ଭ ହେଇଗଲା ଦେଖନ୍ତୁ, ଛୋଟ ମାଛ, ଏଇଟା ବଡ଼ ମାଛ। ଆଉ ଏଇଟା ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏଇଟା ଫୁଡ଼କୋର୍ଟରେ। ଫୁଡ଼କୋର୍ଟରେ ଖାଇକି ତାପରେ ଆମେ ଟିକେ ଯିବୁ ବୁଲି ମେଳା। ଦେଖନ୍ତୁ ପୁରା ଏଇଠି ଏଇଟା ଫୁଡ଼କୋର୍ଟ। ଆଉ ଏଇଠି ଦେଖନ୍ତୁ, ପୂଜା ଖାଉଛି ପାମ୍ପଡ଼ି ଚାଟିଟା। ଆଉ ଆସୁ ଆସୁ ପୁରା ପାମ୍ପଡ଼ି ଚାଟ୍ ଧରି ପକେଇଲା ଏଇଠି, ତାକୁ ବହୁତ ପସନ୍ଦ ପାମ୍ପଡ଼ି ଚାଟ୍ ଦେଖନ୍ତୁ। ଆଉ ମୁଁ ଯେ ଧରିଲି ରୋଲ୍, ପନିର ରୋଲ୍। ମୋତେ ପୁରା କ'ଣ କି ଦ୍ୱିପହରେ ମାଛ ଖାଇକିନା ମୋତେ ଆଉ ଇଚ୍ଛା ହେଉନଥାଏ, ପେଟଟା ଫୁଲ୍ ହେଇଥାଏ। ଆଉ ସେଥିପାଇଁ ମୋତେ ପୁରା କ'ଣ କି ଇଚ୍ଛା ସେଠୁ ପନିର ରୋଲ୍ଟା ମୁଁ ତାକୁ କାଟିକି ଆଣିଦେବା ପାଇଁ କହିଲି। କହିଲି, ମଝିରୁ ଦୁଇ ପିସ୍ କରିଦିଅ, ମୁଁ ଖାଇପାରିବିନି, ସେମିତି କହିଲି। ଏଠୁ ପୂଜାକୁ କହିଲି, ତୁ ମାମା ଗୋଟେ ଖାଇଦେବୁ, ମୁଁ ଗୋଟେ ଖାଇଦେବି। ସେ ହଁ କଲା। ସେଠୁ ତାରେ ଖାଇକିନା ଦେଖନ୍ତୁ ଆମେ ପଳେଇ ଆସିଲୁଣି ଏଇଠି। ଏଠି ନେ ପାଣି ଦେଖନ୍ତୁ, ମାନେ ଏଇ ଜାଗାଟା ବହୁତ ଥଣ୍ଡା ଲାଗେ। ଏଇଠି ଗୋଟେ ଏମିତି ମାନେ ବନା ହେଇଛି, କେତେ ସୁନ୍ଦର ପୁରା ବନା ହେଇଛି ଦେଖନ୍ତୁ। ମାନେ ଏଇ ଜାଗାଟା ପୁରା ଠିଆ ହେଲେ ଏଇଠି ପାଣି ଛିଟକୁଥାଏ। ଏଇଠି ଖରା ଦିନରେ ମାନେ ମସ୍ତ ଲାଗେ ଏଇ ଜାଗାରେ ଠିଆ ହେବ ଖରା ଦିନ। ଏବେ ତ ଥଣ୍ଡା ଲାଗିବ, ଏବେ ପୁରା ଶୀତ ଲାଗେ ପୁରା। ଖରା ଦିନେ କିନ୍ତୁ ଏଇ ଜାଗାଟା ବହୁତ ଥଣ୍ଡା ପୁରା ଲାଗେ। ଏଇ ଜାଗାରେ ଠିଆ ହେଲେ କି ମାନେ ପାଣିଟା ପୁରା ଛିଟକିକି ପଡ଼ୁଥିବ ଦେହରେ, ଆଉ ଠିଆ ହେବ ଏଇଠି ମସ୍ତ ପୁରା ଲାଗେ, ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗୁଥିବ ଏଇ ଜାଗାଟା ପୁରା।
ମୁଁ ତ ଗଲେ ଠିଆ ହୁଏ ଟିକେ ଏଇଠି। ଆଉ ଦେଖନ୍ତୁ, ଏଇଟା ଆମେ ପହଞ୍ଚିଗଲୁ ସେ ଗେଟ୍ ପାଖରେ, ଯାଉଛୁ ଆମେ। ଏଇଟା ଯେଉଁ ବେଦବ୍ୟାସ ଏଇଠି ସଙ୍ଗୀତ ନୃତ୍ୟ କ'ଣ ଗୋଟେ ଭଞ୍ଜ ଭବନ ଯେଉଁ ଭଞ୍ଜ ଭବନରେ ଏଇଟା ହେଉଛି। ଭିତରେ ଚାଲନ୍ତୁ, ଭିତରକୁ ଯିବା ଏବେ। ଏଇଟା ଗେଟ୍ଟା, ଚାଲନ୍ତୁ ଭିତରକୁ ଯିବା। ପୁଣି ଭିତରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏ ଦେଖନ୍ତୁ, କେତେ ସୁନ୍ଦର ପୁରା ସଜା ହେଇଛି। ଏଠି ଅଛି ଗୋଟେ ମଲ୍ ଅଛି ପାଖରେ, ଏଇଟା ଏ ମଲ୍ ପାଖରେ ଏଇଟା ଭଞ୍ଜ ଭବନଟା। ଆଉ ଦେଖନ୍ତୁ, ଏଇଠି ପୁରା କେତେ ସୁନ୍ଦର ପୁରା ହେଇଛି, ଦେଖନ୍ତୁ ସଜା ହେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା। ମାନେ ଏଇଠି ଯେଉଁ ଆମର କଳା ସଂସ୍କୃତି ଯେଉଁ ସବୁ ଦିନକୁ ଦିନ ପୁରା ଲୋପ ପାଇଯାଉଛି, ଲୁଚି ଲୁଚି ଗଲାଣି, ଲୋକମାନେ ପସନ୍ଦ କରୁନାହାନ୍ତି, ଯେଉଁଗୁଡ଼ାକ ପାଲା, ଦାସକାଠିଆ, ଏଇଗୁଡ଼ାକ ସବୁ, ଏଇଗୁଡ଼ା ସବୁ ଏଇଠି ମାନେ ଏ ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବ ଏଇଠି ସବୁ ଆରମ୍ଭ। ମାନେ କଳା କେନ୍ଦ୍ର ଯେଉଁ ଭଞ୍ଜ କଳା କେନ୍ଦ୍ର ଏଇଠି ପୁରା ଆୟୋଜନ ହେଇଥିଲା, ମାନେ ଆୟୋଜନ କରାହେଇଥିଲା। ବହୁତ ସୁନ୍ଦର ପୁରା, ବହୁତ ମାନେ ଭିଡ଼ ଥିଲା ଭିତରେ ପୁରା। ଦେଖନ୍ତୁ, ବହୁତ ବଡ଼ ଫିଲ୍ଡଟା ଭିତରେ ଅଛି ଆଉ ଭିତରେ ହିଁ ହେଉଥିଲା ଏଇଟା। ଆଉ ପୁରା ଚାଲନ୍ତୁ ଦେଖେଇବି। ଆଗରୁ ଟିକେ ହେଉଥିଲା, ମୁଁ ଠିକ୍ ଟାଇମ୍ରେ ଟିକେ ଲେଟ୍ ହେଇଗଲା, ଆମେ ଟିକେ ଆସୁ ଆସୁକା ସେଥିପାଇଁ ଅଧା ସରିଯାଇଥିଲା ସେଥିପାଇଁ। ତାପରେ ପାଲା ହେଉଥିଲା, ପାଲା ଗଞ୍ଜାମରୁ ଆସିଥିଲେ, ଗଞ୍ଜାମରୁ ପାଲା ଆସିଥିଲେ, ଏଇଟା ହେଉଥିଲା। ଦେଖନ୍ତୁ ପୁରା କେତେ ସୁନ୍ଦର ପୁରା କରୁଛନ୍ତି ପାଲା, ପୁରା ବହୁତ ସୁନ୍ଦର ପୁରା ମାନେ କରୁଥିଲେ। ତା ଆଗରୁ ଆହୁରି ବହୁତ ଗୁଡ଼ିଏ ମାନେ ପଳେଇଲେଣି ପୁରା ମାନେ କରିକିନି ତାଙ୍କ ଏପିସୋଡ଼ ଦେଖେଇକିନା। ଏଇଟା ପାଲା ବେଳକୁ ଆମେ ପହଞ୍ଚିଥିଲୁ। ଦେଖନ୍ତୁ ପୁରା ଏଇଟା ଗଞ୍ଜାମରୁ ଆସିଥିଲେ, ଗଞ୍ଜାମ ପାଲା ବହୁତ ଭଲ ଲାଗୁଥିଲା। ଭିତରେ ପୁରା ପ୍ରବଳ ଭିଡ଼ ଥିଲେ, ମାନେ ଏତେ ଭିଡ଼ ଯେ ଆଉ କୁହନ୍ତୁନି ପୁରା ସେଠି। ଆଉ ଦେଖିକି ମଜା ଆସିଗଲା। ଆଉ ମୁଁ ଏତିକିରେ ଭିଡ଼ିଓଟା ଆଉ କ'ଣ କହିବି, ଆଉ ଏତିକିରେ ତ ଭିଡ଼ିଓଟା ରଖୁଛି। ଆଉ ଗୋଟେ ପୁଣି ନୂଆ ଭିଡ଼ିଓ ସହିତ ଆପଣଙ୍କ ସାଙ୍ଗରେ ଦେଖାହେବ। ଏତିକି ରହିଲି ମୁଁ। Bye bye.